ସୁନ୍ଦର ନଖ କାହାକୁ ବା ପସନ୍ଦ ନୁହଁ? ବିଶେଷତଃ ଝିଅମାନେ ନିଜ ନଖକୁ ବଡ଼ ରଖିବା ସହ ଅତି ଯତ୍ନରେ ରଖନ୍ତି। ଏହା ବ୍ୟତୀତ ସୁସ୍ଥ ଓ ମଜବୁତ ନଖ କେବଳ ହାତର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ତାହା ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟର ମଧ୍ୟ ସଂକେତ ଦେଇଥାଏ। ଯଦି ନଖ ମଜବୁତ ଓ ସଠିକ୍ ସମୟ ଅନୁସାରେ ବୃଦ୍ଧି ହେଉଛି, ତେବେ ଶରୀର ସୁସ୍ଥ ଥିବାର ଏହା ସଂକେତ ଦେଇଥାଏ। ତେବେ ନଖରୁ କିପରି ଜାଣିବା ଯେ ଆମ ଶରୀରରେ କେଉଁ ଭିଟାମିନର ଅଭାବ ରହିଛି, ଆସନ୍ତୁ ଜାଣିବା। ବାରମ୍ବାର ନଖ ଭାଙ୍ଗିବା। ଯଦି ବାରମ୍ବାର ଆପଣଙ୍କ ନଖ ଭାଙ୍ଗୁଛି, କଣରୁ ନଖ ଫାଟୁଛି, ଏହା ଶରୀରରେ ଆଇରନ୍ କମ୍ ହେବାର ଲକ୍ଷଣ। ଆଇରନ୍ ଅଭାବକୁ ପୂରଣ କରିବା ପାଇଁ ସବୁଜ ପନିପରିବା, ଡାଲି, ରାଶି, କଳା କିସମିସ ଖାଇବା ଉଚିତ। ନଖରେ ନିୟମିତ ଧଳା ଦାଗ ହେଉଥିଲେ ଶରୀରରେ ଏହା ଜିଙ୍କ ଅଭାବ ହେବାର ସଂକେତ ଦେଇଥାଏ। ଏହି ସମସ୍ୟା ଦୂର କରିବା ପାଇଁ ଚଣା, ଓଟ୍ସ, କାଜୁ, ଡାଲି ଆଦି ନିଜ ଖାଦ୍ୟରେ ସାମିଲ କରନ୍ତୁ। ନଖରେ ଅଧିକ ଧଳା ଦାଗ ହେଉଥିଲେ ଭିଟାମିନ୍ ବି 12ର ଅଭାବ ବୋଲି ସଂକେତ ଦିଏ। ଏଥିପାଇଁ ଅଣ୍ଡା, କ୍ଷୀର ଆଦି ସେବନ କରନ୍ତୁ। ନଖର ଉପର ଅଂଶ ହଳଦିଆ ଦାଗ ଦେଖାଗଲେ ଏହା ପ୍ରୋଟିନ୍ ଅଭାବରୁ ହୋଇଥାଏ। ଏହି ସମସ୍ୟା ଦୂର ପାଇଁ କ୍ଷୀର, ଅଣ୍ଡା, ବାଦାମ ସେବନ କରନ୍ତୁ। ନଖର ଉପର ଅଂଶ କଳା ହେଲେ ଏହା ଏକ ପ୍ରକାର ସଂକ୍ରମଣ ସଂକେତ ଦେଇଥାଏ। ଏହାକୁ ଦୂର ପାଇଁ ପାଣି, ଆପଲ୍ ସାଇଡର ଭିନେଗାରକୁ ସମାନ ପରିମାଣରେ ମିଶାନ୍ତୁ। ଏଥିରେ ନଖ ବୁଡ଼ାଇ କିଛି ସମୟ ରଖନ୍ତୁ। ଏହି ସମସ୍ୟା ଦୂର ହେବ। Bureau report, Reporters Today.